ରାଜ୍ୟର ବିଭିନ୍ନ ସ୍ଥାନରେ ବେଶ୍ ଧୁମଧାମରେ ପାଳିତ ହୋଇଛି ଓଡ଼ିଶାର ଗଣପର୍ବ ରଜ। ସ୍ଥାନେ ସ୍ଥାନେ ରଜ ଦୋଳି ସାଙ୍ଗକୁ ପିଠାପଣାର ମହକ। ଏହି ନିଆରା ପର୍ବ ପାଳନ ଅବସରରେ ଓଡ଼ିଶା ମୋ ପରିବାରର ଏକ ପ୍ରଶଂସନୀୟ ପ୍ରୟାସ। ରଜ ଉତ୍ସବକୁ ଓଡ଼ିଶା ମୋ ପରିବାର ଏକ ନିଆରା ଢଙ୍ଗରେ ପାଳନ କରିଛି। ଭୁବନେଶ୍ୱରର ଖଣ୍ଡଗିରି ଅଞ୍ଚଳରେ ଥିବା ଜୀବନଜ୍ୟୋତି ଆଶ୍ରମର କୁନି କୁନି ଝିଅମାନଙ୍କ ସହିତ ଓଡ଼ିଶା ମୋ ପରିବାରର ସଦସ୍ୟମାନେ ରଜ ଉତ୍ସବ ପାଳନ କରିଛନ୍ତି। ରଜ ସଜବାଜ ଦିନରେ ଆଶ୍ରମରେ ରହୁଥିବା ପ୍ରାୟ 50ରୁ ଅଧିକ ଝିଅମାନଙ୍କୁ ଓଡ଼ିଶା ମୋ ପରିବାର ତରଫରୁ ସମସ୍ତ ପ୍ରକାରର ସଜବାଜ ସାମଗ୍ରୀ ଦିଆଯାଇଥିଲା। ସେମାନଙ୍କ ହାତରେ ମେହେନ୍ଦି ଲଗାଇବା ସହ ଭୋଗ ସେଲୁନ୍ର ହେୟାର ଷ୍ଟାଇଲିଷ୍ଟମାନଙ୍କ ଦ୍ୱାରା ଝିଅମାନଙ୍କ କେଶକୁ କଟିଂ ମାଧ୍ୟମରେ ନୂଆ ଲୁକ୍ ଦିଆଯାଇଥିଲା। ଆଉ ସଜେଇ ହେବା ପାଇଁ ଏକ କିଟ୍ ମଧ୍ୟ ପ୍ରଦାନ କରାଯାଇଥିଲା। ଏହି ଅବସରରେ ଶହୀଦନଗରସ୍ଥିତ ମନୀଷା ବୁଟିକ୍ର ଓନର ପୁଷ୍ପଜା ଧଳ ସେମାନଙ୍କ ପାଇଁ ପୋଷାକ ପ୍ରଦାନ କରିଥିଲେ। ସକାଳୁ ଓଡ଼ିଶା ମୋ ପରିବାରର ସଦସ୍ୟମାନେ ପହଞ୍ଚି ଆଶ୍ରମର ଝିଅମାନଙ୍କୁ ରଜ ପାଇଁ ସଜ୍ଜିତ କରିଥିଲେ। ସକାଳ 10ଟା ସମୟରେ ଓଡ଼ିଶା ମୋ ପରିବାରର ଆବାହକ ଅରୁପ ପଟ୍ଟନାୟକ ଏବଂ ତାଙ୍କ ସହଧର୍ମିଣୀ ସେଠାରେ ପହଞ୍ଚି ଝିଅମାନଙ୍କୁ ପୋଡ଼ପିଠା, ମଣ୍ଡା ପିଠା, ଆରିସା ପିଠା ଓ ଆମ୍ବ ଆଦି ଫଳ ଖୁଆଇ ସେମାନଙ୍କ ସହିତ ରଜ ପାଳନ କରିଥିଲେ। ଓଡ଼ିଶା ମୋ ପରିବାର ପକ୍ଷରୁ ଏକ ହାରମୋନିୟମ ଓ ଗୀତ ଗାଇବା ପାଇଁ ଏକ ମାଇକ୍ ସଙ୍ଗୀତ ନିର୍ଦ୍ଦେଶକ ମନ୍ମଥ ମିଶ୍ରଙ୍କ ଦ୍ୱାରା ପିଲାମାନଙ୍କ ସଙ୍ଗୀତ ଅଭ୍ୟାସ ପାଇଁ ଆଶ୍ରମର ପ୍ରତିଷ୍ଠାତା ପ୍ରଫୁଲ୍ଲ ସେନାପତିଙ୍କୁ ପ୍ରଦାନ କରାଯାଇଥିଲା। ଏହା ସହିତ ପିଲାମାନଙ୍କ ଖେଳକୁଦ ପାଇଁ ମଧ୍ୟ ଆଶ୍ରମକୁ ବିଭିନ୍ନ ସରଞ୍ଜାମ ପ୍ରଦାନ କରାଯାଇଥିଲା। ଓଡ଼ିଶା ମୋ ପରିବାର ଆଇନ ଉପଦେଷ୍ଟା ତଥା ସୁପ୍ରିମକୋର୍ଟର ବରିଷ୍ଠ ଓକିଲ ଅବନୀ ସାହୁ, ଓଡ଼ିଶା ମୋ ପରିବାରର ସମ୍ପାଦକ ଦୁର୍ଗା ସାମନ୍ତରାୟ, ଯୁଗ୍ମ ସମ୍ପାଦକ ରୁଦ୍ର ସାମନ୍ତରାୟ, ସମୀର ପ୍ରଧାନ, ସ୍ୱାସ୍ଥ୍ୟ ଉପଦେଷ୍ଟା ସତ୍ୟଜିତ ଦାସ, ପୂର୍ବତନ କର୍ପୋରେଟର ଅଶ୍ୱିନୀ ସୁନ୍ଦରାୟ, କଣ୍ଠଶିଳ୍ପୀ କୃଷ୍ଣପ୍ରିୟ ମିଶ୍ରଙ୍କ ସମେତ କିଛି ସମାଜସେବୀ ଓ ଓଡ଼ିଶା ମୋ ପରିବାରର ସଦସ୍ୟମାନେ ଉପସ୍ଥିତ ରହି ରଜ ଉତ୍ସବ ପାଳନ କରି କୁନି କୁନି ପିଲାମାନଙ୍କ ମୁହଁରେ ହସ ଫୁଟାଇଥିଲେ। Bureau report, rising Odisha.